ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏପରି କିଛି କାମ ଯାହା ସହିତ ଆପଣ ଫୋନ୍ ସହିତ କରୁଛନ୍ତି, ଯାହାଦ୍ୱାରା ଆପଣ ଫୋନ୍ ଶୀଘ୍ର ଖରାପ ହେଇଯାଉଛି। ନୂଆ ଫୋନ୍ ହଉ କି ପୁରୁଣା ଫୋନ୍ ହଉ, ଆପଣ କିଛି ଖରାପ କାମ ବା ଭୁଲ କରୁଛନ୍ତି ଆପଣ ଫୋନ୍ ସହିତ, ଯାହାଦ୍ୱାରା ଆପଣ ଫୋନ୍ ଖରାପ ହେଉଛି। ତ ଧ୍ୟାନ ଦେଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କୋଉ କୋଉ କାମ ଗୁଡ଼ିକ ଆପଣ ଫୋନ୍ ସହିତ ଭୁଲ କରୁଛନ୍ତି। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନ ଲେଖା ତାକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନେ ସବୁ ଆପ୍ଲିକେସନ ବ୍ୟବହାର କରୁଛନ୍ତି, ମୁଁ ଏବେ ସବୁ ଆପ୍ଲିକେସନ ବ୍ୟବହାର କରୁଛନ୍ତି। ତ ଫ୍ରେଣ୍ଡସ୍, କ'ଣ ହୁଏ, ଆମେ ଯେକୌଣସି ଆପ୍ଲିକେସନ ବ୍ୟବହାର କରିସାରିଲା ପରେ, ୟୁଜ୍ କରିସାରିଲା, ହ୍ୱାଟ୍ସଆପ୍, ଫେସବୁକ୍, ଗ୍ୟାଲେରୀ, ଯାହା ୟୁଟ୍ୟୁବ, ଆମେ କ'ଣ କରନ୍ତୁ, ତାକୁ ବ୍ୟାକଗ୍ରାଉଣ୍ଡରୁ କ୍ଲିୟର କରିଦିଅନ୍ତୁ। ଯୋଉ ଅଛି ବ୍ୟାକଗ୍ରାଉଣ୍ଡ ଅପସନ୍ ଅଛି, ଆମେ ତାକୁ କ୍ଲିକ୍ କରିସାରିଲା ପରେ ସବୁ ଡାଟାକୁ ଏଇଭଳିଆ ସ୍ୱାଇପ୍ କରି କ୍ଲିନ୍ କରିଦିଅନ୍ତି। ଆମେ ଭାବନ୍ତି କ'ଣ, ଏହାଦ୍ୱାରା ଆପଣଙ୍କ ଫୋନ୍ ମେମୋରି ଫ୍ରି ହେଉଛି, ଆମ ଡାଟା କ୍ଲିୟର ହେଉଛି, ରାମ୍ କ୍ଲିୟର ହେଉଛି, ଆମ ଫୋନ୍ ଉପରେ କିଛି ପ୍ରେସର ପଡୁନି। ତ ଫ୍ରେଣ୍ଡସ୍, ଆମେ ସବୁ ହିଁ ଏଇ କାମ କରୁଛନ୍ତି, ଯାହାଦ୍ୱାରା ସାଙ୍ଗେ ସାଙ୍ଗେ ଆମେ ଯୋଉ ଆପ୍ଲିକେସନ ଖୋଲିଲେ ତାକୁ ସାଙ୍ଗେ ସାଙ୍ଗେ ବ୍ୟାକଗ୍ରାଉଣ୍ଡରୁ କ୍ଲିୟର କରିଦେଲେ। ତ ଫ୍ରେଣ୍ଡସ୍, ଏହାଦ୍ୱାରା କ'ଣ ହୁଏ ମୁଁ ଆପଣଙ୍କୁ ପ୍ରଥମେ ବୁଝି ଦେଉଛି। ଏହାଦ୍ୱାରା ଆପଣ ଫୋନ୍ ଉପରେ ବେଶୀ ପ୍ରେସର ପଡ଼େ, ଆପଣ ପ୍ରୋସେସର ଉପରେ ବେଶୀ ଅଧିକା ପ୍ରେସର ପଡ଼େ, ଯାହାଦ୍ୱାରା ଆପଣଙ୍କ ଫୋନ୍ ଖରାପ ହୁଏ, ହ୍ୟାଙ୍ଗ ହୁଏ। ତ ଫ୍ରେଣ୍ଡସ୍, ଶୁଣନ୍ତୁ ଆପଣ କ'ଣ କରନ୍ତି। ଯଦି ଆପଣ ତାକୁ ବ୍ୟାକଗ୍ରାଉଣ୍ଡରୁ କ୍ଲିୟର କରନ୍ତି, ଧରାଯାଉ ଆପଣ ୟୁଟ୍ୟୁବ ଖୋଲିଛନ୍ତି, ଆପଣ ତାକୁ ବ୍ୟାକଗ୍ରାଉଣ୍ଡରୁ କ୍ଲିୟର କରିଦେଲେ, ପୁଣି ଯେତେବେଳେ ଆପଣ ୟୁଟ୍ୟୁବ ଆଉଥରେ ଖୋଲିବେ ଦିନରେ, ସେ ମୂଳରୁ ହିଁ ଷ୍ଟାର୍ଟ ହେବ, ଯାହାଦ୍ୱାରା ଆପଣଙ୍କ ପ୍ରୋସେସର ଉପରେ ବେଶୀ ପ୍ରେସର ପଡ଼ିଥାଏ। ଆପଣଙ୍କ ସ୍ମାର୍ଟଫୋନ୍, ଆପଣ କହୁଛନ୍ତି ତାକୁ ସ୍ମାର୍ଟଫୋନ୍, ଆପଣଙ୍କ ସ୍ମାର୍ଟଫୋନ୍ ଏତିକି ସ୍ମାର୍ଟ ଯେ ସେ ନିଜେ ମଧ୍ୟ ବ୍ୟାକଗ୍ରାଉଣ୍ଡର କୋଉ ଆପ୍ ୟୁଜ୍ ହେଉଛି, ତାକୁ କିପରି କ୍ଲିନ୍ କରାହବ, କିପରି ୟୁଜ୍ କରାହବ, ଆପଣ ସ୍ମାର୍ଟଫୋନ୍ରେ ସେ ସିଷ୍ଟମ୍ ଅଛି, ଯାହାଦ୍ୱାରା ଆପଣଙ୍କୁ କୌଣସି କାମ କରିବାର ନାହିଁ, ଯାହାଦ୍ୱାରା ଆପଣ ତାକୁ ବ୍ୟାକଗ୍ରାଉଣ୍ଡ କ୍ଲିୟର କରନ୍ତି, ଆପଣ ସ୍ମାର୍ଟଫୋନ୍ ନିଜେ ତାକୁ ଧୀରେ ଧୀରେ କରିଦେବ। କିନ୍ତୁ ଆମେ ତାକୁ କ୍ଲିୟର କରିଥାନ୍ତୁ, ଯାହାଦ୍ୱାରା ଆପଣଙ୍କ ଫୋନ୍ ଉପରେ ପ୍ରେସର ପଡ଼ିଥାଏ। ଧରାଯାଉ ମୁଁ ଆପଣଙ୍କୁ ଗୋଟେ କାମ ଦେଉଛି, ଆପଣ ତାକୁ ଅଧାରୁ ଛାଡ଼ିଛନ୍ତି, ତାପରେ ପୁଣି ଆସି କାମ ଅଧାରୁ କରିବାଟା ଆପଣଙ୍କ ପାଇଁ ବେଶୀ କଷ୍ଟ ହବ ନା ଯଦି ପୁଣି ସେ ମୂଳରୁ କରିବାଟା ବେଶୀ କଷ୍ଟ ହବ? ତ ସେମ୍ ଆପଣଙ୍କ ଫୋନ୍ ସହିତ ଆପଣ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କ ଫୋନ୍ ଖରାପ ହୁଏ। ଆଉ ଗୋଟେ ହେଉଛି ସେକେଣ୍ଡ କଥା ମୁଁ କହୁଛି, ଯୋଉଟା ନୂଆ ଫୋନ୍ ନେଇଛନ୍ତି ମାନେ ଫୋନ୍ରେ ଗୋଟେ କ୍ଲିନର ଆପ୍ଲିକେସନ ଆମର ନିହାତି ଦରକାର। ସେ ଆମ କ୍ୟାଚ୍କୁ କ୍ଲିୟର କରିବ, ଆମ ବ୍ୟାକଗ୍ରାଉଣ୍ଡ ଡାଟାକୁ କ୍ଲିୟର କରିବ, ଆମ ମେମୋରି କ୍ଲିୟର କରିବ। କ୍ଲିନ୍ ମାଷ୍ଟର ହଉ, ବହୁତ ସାରା ଆପ୍ଲିକେସନ ଆପଣ ପ୍ଲେ ଷ୍ଟୋରରେ ଦେଖିପାରୁଥିବେ ଦି ସାଇଡ଼ରେ, ଆପଣ ତାକୁ ଡାଉନଲୋଡ୍ କରିଦିଅନ୍ତି ଆଉ ସେ ତାର ରକେଟ୍ ଭଳିଆ ସଁ ସାଁ କରିକି ଆପଣ ଡାଟାକୁ ସବୁ କ୍ଲିୟର କରିଦିଏ, ଯାହାଦ୍ୱାରା ଆପଣଙ୍କ ଫୋନ୍ ଉପରେ ବେଶୀ ପ୍ରେସର ପଡ଼େ ଆଉ ବ୍ୟାଟେରୀ ମଧ୍ୟ ଅଧିକା ସରିଥାଏ ସେ ଆପ୍ଲିକେସନ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆପଣଙ୍କ ସ୍ମାର୍ଟଫୋନରେ ସେପରି କୌଣସି ବି ଆପ୍ଲିକେସନ ଦରକାର ନାହିଁ ଯେଉଁଟାକି ଆପଣ ବ୍ୟାକଗ୍ରାଉଣ୍ଡ ଡାଟାକୁ କ୍ଲିୟର କରିପାରିବ କିମ୍ବା ମେମୋରି ଫ୍ରି କରିବ। ସେ ଆପ୍ଲିକେସନ ପ୍ରଥମେ ଆପଣ ଡରାନ୍ତି କି ଆପଣଙ୍କ ମୋବାଇଲରେ ଏତିକି ଭାଇରସ୍ ଅଛି, ମୁଁ ଇନଷ୍ଟଲ୍ ହେଲା ପରେ ଆପଣଙ୍କ ମୋବାଇଲ ସବୁ ଭାଇରସକୁ କ୍ଲିୟର କରିଦେବି। ତ ପ୍ରଥମେ ତ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନକୁ ଭାଇରସ୍ ଆସିପାରିବନି ଯେପର୍ଯ୍ୟନ୍ତ ଆପଣ ଥାର୍ଡ ପାର୍ଟି ଆପ୍ଲିକେସନ ଡାଉନଲୋଡ୍ କରୁନାହାନ୍ତି। ମତଲବ ଥାର୍ଡ ପାର୍ଟି ମାନେ ଆପଣ ପ୍ଲେ ଷ୍ଟୋର ଛଡ଼ା ଯଦି କୌଣସି ଅଲଗା ସାଇଟ୍ରୁ ଆପ୍ଲିକେସନ ଡାଉନଲୋଡ୍ କରୁଛନ୍ତି ତାହେଲେ ଭାଇରସ୍ ଆସିପାରିବ, କିନ୍ତୁ ଯଦି ଆପଣ ସିମ୍ପଲ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରୁଛନ୍ତି ଆପଣଙ୍କ ଫୋନକୁ ଭାଇରସ୍ ଆସିବା ଅସମ୍ଭବ। ତ ଆପଣ ଡାଉନଲୋଡ୍ କରନ୍ତି, ବେକାର ଆପ୍ ଡାଉନଲୋଡ୍ କରନ୍ତି, ଫୋନ୍ ଉପରେ ଅଧିକା ପ୍ରେସର ଦିଅନ୍ତି, ଆପଣଙ୍କ ଫୋନ୍ ଖରାପ ହୁଏ। ଚତୁର୍ଥ କଥା କହିବି ଫୋନ୍ ଚାର୍ଜ କରିବା ଉପରେ। ଫୋନ୍ ଚାର୍ଜ କ'ଣ କରନ୍ତି, ଆମେ ରାତି ସାରା ଫୋନ୍କୁ ଚାର୍ଜରେ ବସେଇ ଦିଅନ୍ତି, ସକାଳକୁ ବ୍ୟାଟେରୀ 100% ଆମେ ଫୋନ୍କୁ ୟୁଜ୍ କରନ୍ତି। ତ ଫ୍ରେଣ୍ଡସ୍, ଏହାଦ୍ୱାରା ମୋବାଇଲ ଉପରେ ବହୁତ ପ୍ରେସର ପଡ଼ିଥାଏ। କେବେ ବି ମୋବାଇଲକୁ ଫୁଲ୍ ଚାର୍ଜ କରନ୍ତୁ ନାହିଁ, ମତଲବ 100% ଯାହା ଫୋନ୍କୁ ଚାର୍ଜ କରନ୍ତୁ, 80% ଚାର୍ଜ କରନ୍ତୁ, 90% ଚାର୍ଜ କରନ୍ତୁ, ଫୋନ୍କୁ କେବେ 100% ଚାର୍ଜ କରନ୍ତୁନି। ଆଉ ଆପଣମାନେ ରାତିରେ କେବେ ରିକ୍ୱେଷ୍ଟ କି ରାତିରେ କେବେ ଫୋନ୍କୁ ଚାର୍ଜ ବସାନ୍ତୁ, ଯାହାଦ୍ୱାରା ଆପଣଙ୍କ ଫୋନ୍ ରାତି ସାରା ଚାର୍ଜ ହେଲା ପରେ ଫୋନ୍ ମଧ୍ୟ କନେକ୍ଟ ହୋଇ ରହିଛି ଇଲେକ୍ଟ୍ରିକ୍ ସହିତ, ଯାହାଦ୍ୱାରା ଫୋନ୍ର ବ୍ୟାଟେରୀ ଉପରେ ବହୁତ ପ୍ରେସର ପଡ଼ିବ, ଫୋନ୍ ମଧ୍ୟ ଫାଟିବାର ସମ୍ଭାବନା ଅଛି। ଓକେ, ତ ଫୋନ୍କୁ ରାତି ସାରା ଚାର୍ଜରେ ଲଗେଇ ରଖନ୍ତୁନି, ତାପରେ ବ୍ୟାଟେରୀ ଉପରେ ପ୍ରେସର ପଡ଼ିବ ନାହିଁ। ଆଉ ଗୋଟେ କଥା ହେଲା, ଆପଣମାନଙ୍କର ଚାର୍ଜର ଖରାପ ହେଇଯାଉଛି କିମ୍ବା କ'ଣ ଚାର୍ଜର ଖରାପ ହେଉଛି, ସିମ୍ପଲ ଆପଣ ବଜାରରୁ ଯାଇ ଗୋଟେ ମାର୍କେଟରୁ ଯେକୌଣସି ଗୋଟେ ଲୋକାଲ ଚାର୍ଜର ଆଣି ଲଗେଇ ଦେଉଛନ୍ତି, ଯାହାଦ୍ୱାରା ଆମେ ମୋବାଇଲ ଉପରେ ବହୁତ ପ୍ରେସର ପଡ଼ୁଛି ଆଉ ମୋବାଇଲ ଖରାପ ହେଇଯିବ। ସିମ୍ପଲ ଯଦି ଆପଣ ମୋବାଇଲ ଚାର୍ଜର ଖରାପ ତ କମ୍ପାନୀ ଚାର୍ଜର ନିଅନ୍ତୁ, ନହେଲେ ଅଲଗା କୌଣସି ବ୍ରାଣ୍ଡର, ମତଲବ ଭିଭୋର ଚାର୍ଜର ଖରାପ ହେଇଛି ଆମେ ଓପୋ ଚାର୍ଜର ବ୍ୟବହାର କରିପାରିବା, ଏମ୍ଆଇ ଚାର୍ଜର ବ୍ୟବହାର କରିପାରିବା, କିନ୍ତୁ ଲୋକାଲରେ 50-60 ଟଙ୍କା ଚାର୍ଜର ଆଣି ଲଗାନ୍ତୁ ନାହିଁ ଫୋନରେ, ଯାହାଦ୍ୱାରା ଆପଣଙ୍କ ଫୋନ୍ ଖରାପ ହେବ। ଆଉ ଗୋଟେ କଥା, ଫୋନ୍କୁ କେବେ 20% ତଳକୁ ଚାର୍ଜ ରଖିବାକୁ ଦିଅନ୍ତୁ ନାହିଁ। ଯେବେ 20% ପାଖାପାଖି ହେଉଛି ଫୋନ୍କୁ ଚାର୍ଜ କରନ୍ତୁ, 20% ତଳକୁ ଫୋନ୍କୁ ଚାର୍ଜ କମେଇବାକୁ ଦିଅନ୍ତୁ। ଜଣେ ଜଣେ ବ୍ୟକ୍ତି କ'ଣ କରିଥାନ୍ତି, ପୁରା ଫୋନ୍କୁ ଡ୍ରେନ୍ କରନ୍ତି, ମତଲବ 0% ହେଲା ପରେ ହିଁ ଫୋନ୍କୁ ଚାର୍ଜ ବସାନ୍ତି। ତ ସିମ୍ପଲ ଆପଣ ଫୋନ୍ ସହିତ ସିମ୍ପଲ କରନ୍ତୁନି, 20% ହେଲେ ଫୋନ୍କୁ ଚାର୍ଜ କରନ୍ତୁ, ବ୍ୟାକଗ୍ରାଉଣ୍ଡ ଡାଟାକୁ ବାରମ୍ବାର କ୍ଲିୟର କରନ୍ତୁନି। ଆଉ ଗୋଟେ କଥା ହେଉଛି ଲାଷ୍ଟରେ କହୁଛି, ଆପଣ ମୋବାଇଲରେ ସବୁ ଷ୍ଟୋରେଜ ଫୁଲ୍ ହେଇଯାଏ, ଆପଣ ଇମେଜ ଦେଖିପାରୁଥିବେ, ଫୋନ୍ ମେମୋରି ଫୁଲ୍ ହେଲା ପରେ ଆସିଯାଏ ଷ୍ଟୋରେଜ ଫୁଲ୍ ହେଲେ ଉପରେ ନୋଟିଫିକେସନ ଆସେ, କିନ୍ତୁ ଆମେମାନେ ତା ଉପରେ କିଛି ଧ୍ୟାନ ଦିଅନ୍ତିନି। ତା ବାଦ ବି ଆମେ ଫୋନ୍କୁ ବ୍ୟବହାର କରନ୍ତି, ଫୋନ୍ରେ ଆହୁରି ଆପ୍ଲିକେସନ ଡାଉନଲୋଡ୍ କରନ୍ତି। ପ୍ଲେ ଷ୍ଟୋର ଯଦି ପ୍ଲେ ଷ୍ଟୋର ଡାଉନଲୋଡ୍ କରୁଛନ୍ତି, ତା ଦେଖାଦିଏ ଇନସଫିସିଏଣ୍ଟ ଷ୍ଟୋରେଜ, ତାହେଲେ ଗୋଟେ ଆପ୍ଲିକେସନ ଅନଇନଷ୍ଟଲ୍ କରିଦେଲେ ଆଉ ଗୋଟେ ଆପ୍ଲିକେସନ ଇନଷ୍ଟଲ୍ କରିଦେଲେ। ତ ସିମ୍ପଲ ଯଦି ଆପଣ ଫୋନ୍ ମେମୋରି ଫୁଲ୍ ହେଇଛି ତାପରେ ଅଲଗା ପ୍ରେସର ଦିଅନ୍ତୁନି, ଜଲ୍ଦି ଫୋନ୍ ମେମୋରିକୁ କ୍ଲିୟର କରନ୍ତୁ, ଯେତେ ପାରିବେ ଫୋନ୍ ମେମୋରିକୁ ଫାଙ୍କା ରଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଫୋନ୍ଟି ବେଶୀ ଫାଷ୍ଟ କାମ କରେ। ଯଦି ଆପଣ ଫୋନ୍ ମେମୋରିକୁ ଭରି ଦେଉଛନ୍ତି ଫୋନ୍ ବହୁତ ସ୍ଲୋ ହେଇଯିବ।
ଆଉ ଫୋନ୍ ମଧ୍ୟ କାମ କରିବା ଧୀରେ ଧୀରେ ଖରାପ ହେଇଯିବ। ତ ଫୋନ୍ ମେମୋରି ଫାଙ୍କା ରଖନ୍ତୁ। ଫୋନ୍ ମେମୋରି ଏତେ ଜିନିଷ ଆପ୍ ଇନଷ୍ଟଲ୍ କରନ୍ତୁନି, ମେମୋରି କାର୍ଡ଼ରେ ଆପ୍ ଇନଷ୍ଟଲ୍ କରନ୍ତୁ, ମେମୋରି କାର୍ଡ଼ରେ ଡାଟା ଭିଡ଼ିଓ ରଖନ୍ତୁ, ଫୋନ୍ ମେମୋରିକୁ ଫାଙ୍କା ରଖିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଥିଲା ଏଇଠି କିଛି ଟିପ୍ସ ଯାହାଦ୍ୱାରା ମୁଁ ଆପଣଙ୍କୁ ଜଣେଇଛି, ଯାହାଦ୍ୱାରା ଆପଣ ଫୋନ୍କୁ କିପରି ଭଲ ଭାବରେ ୟୁଜ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓ, ସେଥିପର୍ଯ୍ୟନ୍ତ ବାବା।